ସର୍ବନାମ, ଜୟ ଜୟ ସର୍ବନାମ। ସର୍ବନାମ ଚାରିଟେବୁଲ ଟ୍ରଷ୍ଟ ତରଫରୁ ମୁଁ ବିଶ୍ୱବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମାନବ ସମାଜ ଯେଉଁ ଶୁଭ ମୁହୂର୍ତ୍ତରେ ପହଞ୍ଚିଛି, ତାକୁ ବିଚାର କରିବା ପାଇଁ ବିଶ୍ୱର ସର୍ବୋଚ୍ଚ ସ୍ଥିତପ୍ରଜ୍ଞ, ବଚନସିଦ୍ଧ, ଜ୍ଞାନୀ, ବୁଦ୍ଧିଜୀବୀ, ଋଷି ପ୍ରତିମାନ ଲୋକ ତଥା ନେତା ମନ୍ତ୍ରୀ, ବିଶେଷ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ଭାରତର ପ୍ରଧାନମନ୍ତ୍ରୀ ଏବଂ ବିଶ୍ୱର ସମସ୍ତ ରାଷ୍ଟ୍ରର ଚିନ୍ତାନାୟକମାନଙ୍କୁ ମୁଁ ଅନୁରୋଧ କରୁଛି, ଆଜି ସବୁ ସମ୍ପ୍ରଦାୟ ଭିତରେ ସମ୍ପ୍ରଦାୟର ଏକକ ଭାବରେ କିଏ ଜଗନ୍ନାଥ, କିଏ ରାମ, କିଏ ଯୀଶୁ, କିଏ ଆଲ୍ଲା, କିଏ ନାନକ, ଏପରି ଯେଉଁ ଅହଙ୍କାରର ଆକର୍ଷଣ ଯେ ମୁଁ ବଡ଼, ସେ କହିବେ ମୁଁ ବଡ଼, ସେ କହିବେ ମୋ ଠାକୁର ବଡ଼, ଏଇଭଳିଆ ଭାବରେ ପ୍ରତିଯୋଗିତା ବର୍ତ୍ତମାନ ମାନବ ସମାଜରେ ଅଗ୍ରସର ହେଉଛି। ତେଣୁ ଆଜି ବିଶ୍ୱକୁ ଉଦ୍ଧାର କରିବା ପାଇଁ, ବିଶ୍ୱରେ ଆଧ୍ୟାତ୍ମିକ ସାମ୍ୟବାଦ ପ୍ରତିଷ୍ଠା କରିବା ପାଇଁ ଆଜି ଏ ସର୍ବନାମ ଚାରିଟେବୁଲ ଟ୍ରଷ୍ଟର ଉଦ୍ୟମ। ଆପଣମାନେ ଏ ବିଶ୍ୱ ଚିନ୍ତାଧାରାକୁ ହୃଦୟରେ ଥରେ ଭାବି ଦେଖନ୍ତୁ। ସାମାନ୍ୟ ଏକ ଛୋଟ ଜ୍ଞାନକୁ ଆପଣମାନେ ବହୁତ ଜଲ୍ଦି ଗ୍ରହଣ କରିପାରୁଛନ୍ତି, ଅଥଚ ବିଶ୍ୱର ସାମଗ୍ରିକ ମାନବୀୟ ମୂଲ୍ୟବୋଧର ଜ୍ଞାନକୁ ଆପଣମାନଙ୍କ ଭିତରେ ଆସୁନାହିଁ କାହିଁକି? ଆଜି ପ୍ରତ୍ୟେକ ରାଷ୍ଟ୍ରରେ ସାର୍ବଜନୀନତା ଶିକ୍ଷା ପ୍ରାୟତଃ ସମ୍ଭବପର ହେଲାଣି, କିନ୍ତୁ ଆଧ୍ୟାତ୍ମିକ ସାମ୍ୟବାଦ ପ୍ରାୟତଃ ନଷ୍ଟ ହେବାକୁ ଯାଉଛି। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ବର୍ତ୍ତମାନ ବିଶ୍ୱରେ ଧର୍ମ ଏକ, ଜାତି ଏକ, ଭଗବାନ ଏକ, ଏହି କ୍ରମରେ ଆପଣମାନଙ୍କର ମାନବିକ ମୂଲ୍ୟବୋଧ ଚିନ୍ତାଧାରାକୁ ଅଗ୍ରାଧିକାର ଦିଅନ୍ତୁ, ତେବେ ବିଶ୍ୱ ଏକ ଶାନ୍ତିର ମାର୍ଗରେ ଉପସ୍ଥିତ ହେବ। ହିନ୍ଦୁ ସମ୍ପ୍ରଦାୟରେ କହନ୍ତି ବସୁଧୈବ କୁଟୁମ୍ବକମ୍, କିନ୍ତୁ କେବଳ ହିନ୍ଦୁ ସମ୍ପ୍ରଦାୟକୁ ଆକ୍ଷେପ କରି କୁହାଯାଏ, ମୁସଲମାନମାନଙ୍କର ମଧ୍ୟରେ କିମ୍ବା ଯୀଶୁ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ସେମାନଙ୍କୁ ଆଣିବା ପାଇଁ ସାର୍ବଜନୀନତାର ଜ୍ଞାନ ଉପଲବ୍ଧ ହୋଇପାରେ ନାହିଁ। କହନ୍ତି ବସୁଧୈବ କୁଟୁମ୍ବକମ୍, ଲେଖା ଠିକ୍, କିନ୍ତୁ କର୍ତ୍ତବ୍ୟ ନାହିଁ। ପ୍ରତ୍ୟେକ ମାନବ ସମାଜର ଯେଉଁ ସମ୍ପ୍ରଦାୟ ଅଛନ୍ତି, ସେମାନଙ୍କ ଭିତରେ କର୍ତ୍ତବ୍ୟ ଜ୍ଞାନ ଭିନ୍ନ ପ୍ରକାର। ତେଣୁ ଆସନ୍ତୁ, ସର୍ବନାମ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ବିଶେଷ ଭାବରେ ଜଗନ୍ନାଥଙ୍କୁ ଆମେ, ରାମଙ୍କୁ ଆମେ ଯେଉଁ ସ୍ମରଣୀୟ ହିସାବରେ ପରିକ୍ରମା କରୁଛୁ, ତାଙ୍କୁ ବିଶ୍ୱ ପାଇଁ ଆରାଧନା କରୁଛୁ, ଏହା ଯେତିକି ଶୁଭଙ୍କର ସେତିକି ମଧ୍ୟ ଏକ ବୈମାତୃକ ଭାବନା ସୃଷ୍ଟି ହେଉଛି। ତେଣୁ ଏହା ସାର୍ବଜନୀନତା କ୍ଷେତ୍ରରେ ଏକ ରୋକ ଲାଗୁଛି। ତେଣୁ ମୋର ବିଶ୍ୱ ମାନ୍ୟବର ମନ୍ତ୍ରୀ, ସାଧୁସନ୍ଥ, ବୁଦ୍ଧିଜୀବୀ, ମୋର ଏଇ ଛୋଟ ଛୋଟ ମାନସିକ ଚିନ୍ତାଧାରାରେ ଉଦ୍ବୋଧ ହେଉଛି। ମୁଁ ସର୍ବନାମ ଚାରିଟେବୁଲ ଟ୍ରଷ୍ଟ ମଧ୍ୟରେ ଫାଉଣ୍ଡର ଅଛି। ମୁଁ ବିଶ୍ୱକୁ ଏକ କୁଟୁମ୍ବ କରିବା ପାଇଁ ପ୍ରତିଜ୍ଞାବଦ୍ଧ। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଡେଡିକେଟେଡ଼ ପର୍ସନ୍ ହୋଇ ସାରା ବିଶ୍ୱ ବ୍ରହ୍ମାଣ୍ଡ ପରିକ୍ରମା କରିବା ପାଇଁ ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମ ରଥକୁ ଆମେ ପଦଚାରଣରେ ଅଗ୍ରସର ହେଉଛୁ। ଆପଣମାନେ ଏହାକୁ ହୃଦୟ ସହିତ ବିଚାର କରନ୍ତୁ ଏବଂ ଏ ସର୍ବନାମ ଚାରିଟେବୁଲ ଟ୍ରଷ୍ଟକୁ ଯେଉଁମାନେ ଗୁଣୀ ଜ୍ଞାନୀ ଧନୀ ସମସ୍ତେ ଅଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡକୁ ବଞ୍ଚାଇବା ପାଇଁ ଯଦି ଆପଣଙ୍କର ଚିନ୍ତା ଥାଏ, ତାହେଲେ ନିଜର ଉପାର୍ଜନର 20% ଏ ଟ୍ରଷ୍ଟକୁ ପ୍ରଦାନ କରନ୍ତୁ। ତେବେ ବିଶ୍ୱରେ ଏ ଟ୍ରଷ୍ଟ ମାଧ୍ୟମରେ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ସୁଧାର କରିବା ପାଇଁ ଶକ୍ତି ଅବଶ୍ୟ ଆସିବ ଏବଂ ଆପଣମାନେ ସେଇଥିରେ ନିଜେ ହିଁ ପ୍ରବକ୍ତା, ପ୍ରବଚକ ଏବଂ କାର୍ଯ୍ୟକ୍ଷେତ୍ରରେ ଏକ୍ଜିକ୍ୟୁଟିଭ୍ ସବୁ କରିବେ ଏବଂ ମାନବ ସମାଜକୁ ସୁଧାର କରିବା ପାଇଁ ଅବଶ୍ୟ ରାସ୍ତା ଖୋଲିଯିବ। ଏବଂ ବିଶ୍ୱ ବ୍ରହ୍ମାଣ୍ଡରେ ଧର୍ମ ଏକ, ଜାତି ଏକ, ଭଗବାନ ଏକ, ଏଇ ରାସ୍ତା ଆସିଯିବ। ଏବଂ ବିଶ୍ୱରେ ଆପଣ ଯେଉଁ ରାଜ୍ୟ ଖୋଜିବେ, ସତ୍ୟ ରାଜ୍ୟ ମିଳିଯିବ, ଯୀଶୁଙ୍କ ରାଜ୍ୟ ମିଳିଯିବ, କୃଷ୍ଣଙ୍କ ରାଜ୍ୟ ମିଳିଯିବ, ନାନକଙ୍କ ରାଜ୍ୟ ମିଳିଯିବ, ସର୍ବୋପରି ଆପଣ ଯେଉଁ ରାଜ୍ୟ ଖୋଜିବେ। ତେଣୁ ମୁଁ ଆପଣଙ୍କୁ ଆଉ ଥରେ ବିନମ୍ରତା ସହିତ ଅନୁରୋଧ କରୁଛି, ଆପଣମାନେ ଯେଉଁମାନେ ଦେଖୁଛନ୍ତି, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ବିଶ୍ୱ ମାନବ ସମାଜକୁ ବଞ୍ଚାନ୍ତୁ। ଏତିକି ମୋର ଆଖିରୁ ଲୁହ ଗଦଗଦ ହେଇ ବାହାରିବାରେ ମୋର ଚିନ୍ତା ପ୍ରକଟ ହେଇଯାଉଛି। ତେଣୁ ଆପଣଙ୍କୁ ମୋର ସାଧୁବାଦ ଜଣାଉଛି। ଜୟ ସର୍ବନାମ।